ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିକି ପଡ଼ିଛି ଏବଂ ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇଯାଇଛି, ସେଇ ବାବଦରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଯିଏ ହେଉଛନ୍ତି Chancellor of all the universities, ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଉଚ୍ଚଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଥିଲା ଯେ ଜୁଲାଇ 2025 ସୁଦ୍ଧା ଓଡ଼ିଶାର 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରିବ, କିନ୍ତୁ ଆଜି ଫେବୃଆରୀ ମାସ ହେଲାଣି 2026, 8 ମାସ ଭିତରେ ଗୋଟିଏ ବି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ନିଯୁକ୍ତି ହୋଇପାରି ନାହିଁ ଏବଂ 6ରୁ 14 ମାସ ହେଇଗଲାଣି, ସବୁ ଜାଗାରେ କାମଚଳା ଭାଇସ୍ ଚାନ୍ସେଲର ମାନେ ରହିଛନ୍ତି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ତାହେଲେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? କାମଚଳା ଭାଇସ୍ ଚାନ୍ସେଲର ମାନଙ୍କର ବହୁତ ଲିମିଟେସନ୍ସ ରହିଛି। ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ, ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ସେମାନେ କରିପାରିବେ ନାହିଁ। ଆଜି 17ଟି ୟୁନିଭର୍ସିଟି ଓଡ଼ିଶାରେ 1500ରୁ ଅଧିକା ଟିଚିଂ ପୋଷ୍ଟ ଖାଲି ପଡ଼ିଛି, 2500ରୁ ଅଧିକା ନନ୍ ଟିଚିଂ ପୋଷ୍ଟ ଖାଲି ପଡ଼ିଛି। ଇଏ ପରିସ୍ଥିତି ଆଜି ରିସର୍ଚ୍ଚ ଆକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆଜି ଆପଣମାନେ ଦେଖୁଥିବେ, ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲର ସମସ୍ୟାଠୁ ଆରମ୍ଭ କରିକି ଅନେକ ସମସ୍ୟା ରହିଛି ଏବଂ ପରୀକ୍ଷା ଠିକ୍ ସମୟରେ ହେଇପାରୁନି, ରେଜଲ୍ଟ ଠିକ୍ ସମୟରେ ବାହାରି ପାରୁନି। ଏକଦମ ଅଭାବନୀୟ ପରିସ୍ଥିତି ୟୁନିଭର୍ସିଟି ମାନଙ୍କରେ। ଏ କଥା ଆଜି ଆମେ ଆସିକି ମହାମହିମକୁ ଜଣେଇଲୁ, ରାଜ୍ୟପାଳଙ୍କୁ, ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ବାହାରେ ଯେଉଁଭଳି ଭାବରେ ଶିକ୍ଷାବିତ୍ଙ୍କ ମହଲରେ, ଲୋକଙ୍କ ମହଲରେ, ଛାତ୍ରଛାତ୍ରୀଙ୍କର ମହଲରେ, ଟିଚରଙ୍କ ମହଲରେ ଯେଉଁ ଆଲୋଚନା ଚାଲିଛି ଯେ ଏ ଯେଉଁ ଅହେତୁକ ବିଳମ୍ବ ହେଉଛି, ଏ ଅହେତୁକ ବିଳମ୍ବ ପଛର କାରଣ ହେଲା ମେରିଟକୁ ଆଜି ଏମାନେ ଢାଙ୍କି ଦେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଏଥିରେ ଏକ୍ସେସିଭ୍ ଇଣ୍ଟରଫିୟରେନ୍ସ କରୁଛନ୍ତି। ମେରିଟକୁ ଢାଙ୍କି ଦେଇକି ପଲିଟିକାଲ ଲବି କରିକି ତାଙ୍କ ନିଜ ଲୋକଙ୍କୁ ସର୍ଚ୍ଚ କମିଟିରେ ରଖିକି ତାଙ୍କରି ମାଧ୍ୟମରେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ବସେଇବାକୁ ଚାହୁଁଛନ୍ତି, ଶିକ୍ଷା ଅନୁଷ୍ଠାନରେ ଗୈରିକରଣ କରିବାକୁ ଚାହୁଁଛନ୍ତି। ଆକୁ ବିରୋଧ କରାଯିବ ଏବଂ ଆଙ୍କ ମାଧ୍ୟମରେ ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ରହିଛି ଭାଇସ୍ ଚାନ୍ସେଲରକୁ ଯେଉଁମାନେ ବିଜେପିର ଅନୁଗାମୀ, ଆର୍ଏସ୍ଏସ୍ର ଆଦର୍ଶରେ ଯେଉଁମାନେ ପରିଚାଳିତ ଏବଂ ଯେଉଁମାନେ ଏବିଭିପିରୁ ଆସିଛନ୍ତି, ସେଇଭଳିଆ ଲୋକଙ୍କୁ ଭାଇସ୍ ଚାନ୍ସେଲର କରିକି ବସେଇବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି, ଭାଇସ୍ ଚାନ୍ସେଲର ହେବେ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍, ତାଙ୍କରି ମାଧ୍ୟମରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ହେବାକୁ ଯାଉଛି ଏବଂ ସେମାନେ ତାଙ୍କରି ମାନସିକତାର ଲୋକମାନଙ୍କୁ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଦେବେ। ସେମାନଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ରହୁଛି ଯେ merit will be overshadowed by political lobbying, ଯେଉଁଟାକୁ ଆମେ କରେଇ ଦେବା ନାହିଁ। ଆମେ ଯେଉଁଥିପାଇଁ କି ଜନସଚେତନତା କରୁଛୁ, ଲୋକଙ୍କ ପାଖରେ ଯାଉଛୁ, ବୁଦ୍ଧିଜୀବୀମାନଙ୍କ ପାଖରେ ଯାଉଛୁ, ଏ ଯେଉଁ ପବ୍ଲିକ ପ୍ରେସର ପଡ଼ିବ, ଏ ପ୍ରେସରରେ ସେମାନେ କେବେ ବି ଏ କାର୍ଯ୍ୟ କରିପାରିବେନି। ଆମେ ଆ ଉପରେ ତୀକ୍ଷ୍ଣ ନଜର ରଖିଛୁ। କିନ୍ତୁ ଯଦି ଗୈରିକରଣ କାର୍ଯ୍ୟ କରନ୍ତି, ପଲିଟିକାଲ ଇନଫ୍ଲୁଏନ୍ସ ଆଉ ଆଇଡ଼ିଓଲୋଜିକାଲ ଇନଫ୍ଲୁଏନ୍ସକୁ ଶିକ୍ଷାନୁଷ୍ଠାନ ଭିତରେ ପୁରେଇବାକୁ ଚେଷ୍ଟା କରନ୍ତି, ତାହେଲେ ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଫେବୃଆରୀ ଶେଷ ସୁଦ୍ଧା ଯଦି ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ସରୁନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଅଧ୍ୟାପକ ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଉନାହିଁ, ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଜୋରଦାର ଆନ୍ଦୋଳନ ହେବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।